ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ନେଇ ଆସିଛି କେବଳ ଗୋଟେ କପ୍ ଅଟାରେ ଏମିତି ଗୋଟେ ସ୍ନାକ୍ର ରେସିପି, ଯାହା ଆପଣମାନେ ଥରେ ଖାଇଲେ ଇଚ୍ଛା କରିବେ ସବୁବେଳେ ବନେଇବା ପାଇଁ। ଆଉ ଇଏ ଏମିତିକା ସ୍ନାକ୍ ରେସିପି ଯାହା ଛୋଟ ଛୁଆଠାରୁ ବଡ଼ ଯାକେ ସମସ୍ତଙ୍କୁ ପସନ୍ଦ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଏଠି ଅଟାର do ଲଗେଇଦେବା। ତ ତା ପାଇଁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି। ସେଥିରେ ଗୋଟେ କପ୍ ମୁଁ ଏଠି ଅଟା ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଲି। ଆଉ ଆମର ଅଟାଟା ବହୁତ ଖାସ୍ତା ହେବା ପାଇଁ ମୁଁ ଏଠି ଦେଇଦେଇଛି ରିଫାଇନ୍ ତେଲ। ତ ଆପଣମାନେ ଚାହିଁଲେ ଏଠି ଘିଅ ବି ଦେଇପାରିବେ। ମୁଁ କିଛି ପରିମାଣର ଏଠି 1ରୁ 2 ଚାମଚ ଦେଇଦେଇଛି ଏଠି ତେଲ। ତାପରେ ଏଠି ପାଣି ଦେଇ ଆମେ ଭଲ ଭାବରେ ଆକୁ ଏବେ ଚକଡ଼ି ନେବା। ତ ଦେଖନ୍ତୁ, ଆକୁ ମୁଁ ଯେଉଁ ପ୍ରୋସେସରେ କରୁଛି, ଆପଣମାନେ ବି ସେଇ ପ୍ରୋସେସରେ କରିବେ। ଏଠି ଦେଖନ୍ତୁ, ଆମ do ଏଠି ପୁରା ରେଡି ହେଇଗଲା। ଆଉ ଦେଖନ୍ତୁ, କେତେ ସଫ୍ଟ ବି ବନିଛି। ଯେହେତୁ ଏ ଅଟାର do, ତେଣୁ ଆମର ଅଟାର do ତ ସଫ୍ଟ ହିଁ ବନେ। ତ ଆକୁ ଆମେ କଭର କରି ରଖିଦେବା 5 ମିନିଟ୍। ତା ଭିତରେ ଚାଲ ଆମ ଏବେ ଆଳୁର ଫିଲିଂ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, କଡ଼ା ମୁଁ ବସେଇ ତେଲ ଗରମ କରିଦେଇଛି। ଏଠି କିଛି ସୋରିଷ ଦେଇଦେଉଛି। ସୋରିଷ ଏଠି ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଦେଇଦେଉଛି ପିଆଜ। ପିଆଜ ଦେଇକି ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଏଠି ପୁରା କ୍ରିସ୍ପି କରିବାନି, ଟିକେ କ୍ରଞ୍ଚି ରଖିବା। କ୍ରଞ୍ଚି ରଖିଲେ ହିଁ ଆଳୁର ଫିଲିଂଟା ଭଲ ଲାଗିବ। ତାପରେ ଏଠି ମୁଁ ତିନିଟା ଆଳୁକୁ ଭଲ ଭାବରେ ସିଝେଇ ଦେଇଛି, ମିଡ଼ିୟମ ଆଳୁକୁ। ଆଳୁକୁ ସିଝେଇ ଦେଇକି ଏମିତି ଆମେ ଏତେ ମାସ୍ କରିବାନି, ଏମିତି ଆମେ ଫାଷ୍ଟ ଦେଇଦେବା କଡ଼ାରେ। କଡ଼ାରେ ଦେଇ ତାକୁ ଭଲ ଭାବରେ ମିଶେଇ ନେବା, ଟିକେ ଦରଦର ଖଣ୍ଡ ରଖିବା। ତାପରେ ଦେଖନ୍ତୁ, ଏଠି ମୁଁ ପକେଇଦେଲି ହଳଦୀ ଗୁଣ୍ଡ। ତାପରେ ଏଠି ଜିରା ପାଉଡର ମୁଁ ପକେଇ ଦେଉଛି। ତାପରେ ଟିକେ କାଶ୍ମୀର ମିର୍ଚି ପକେଇଦେବା ଭଲ କଲର ପାଇଁ। ତାପରେ ଏଠି ଲାଷ୍ଟକୁ ଗରମ ମସଲା ପକେଇଦେବା। ଗରମ ମସଲା ପକେଇ ସାରି ଆକୁ ଭଲ ଭାବରେ ଏବେ ଆମେ ମିଶେଇ ନେବା। ଦେଖନ୍ତୁ, ଏଠି ମୁଁ କୋଉ ପ୍ରୋସେସରେ ମିଶେଇ ନେଉଛି। ଏଠି ଦେଖନ୍ତୁ, ଆମର ତ ମିଶିଗଲାଣି। ଆମେ କ'ଣ କରିବା ନା ଏଠି ଭଜା ବାଦାମକୁ ଟିକେ ଖଣ୍ଡ ଖଣ୍ଡ କରି ପକେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିଶେଇ ନେବା। ଏଠି ତ ଆମର ଆଳୁର ଫିଲିଂ ରେଡି ହେଇଗଲାଣି। ଚାଲ ଦେଖିବା ଆମ do କେତେ ପ୍ରସ୍ତୁତ ହେଲାଣି ନା ନାହିଁ। ଦେଖନ୍ତୁ, do ଆମର ପୁରା ସଫ୍ଟ ହେଇଗଲାଣି। ତାକୁ ଆମେ ଏମିତି ଏମିତି କରି ଛୋଟ ପାର୍ଟରେ ଡିଭାଇଡ୍ କରିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପାର୍ଟରେ ମୁଁ ଡିଭାଇଡ୍ କରିଦେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ରୋଲ୍ କରିଦେଲି। ତାପରେ ଡିଭାଇଡ୍ କରିଦେଇକି ତାର ଆମେ ଯେଉଁ ଛୋଟ ଛୋଟ ପାର୍ଟକୁ ଡିଭାଇଡ୍ କରିଥିଲେ, ଆକୁ ଏବେ ଆମେ ଗୋଲର ସେପ୍ ଦେଇଦେବା। ଗୋଲ ସେପ୍ ଦେଇ ଗୋଟେ ବାଉଲକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ବାଉଲକୁ କାଢ଼ି ନେଲି। ତାର ଏଇଟା ହେଲା ଆମର ମେନ୍ ପ୍ରୋସେସ୍। ଆମେ ଏଇଥିରେ ଯେଉଁଟା ଆମର ଗ୍ରେଟର ଥାଏ, ସେଥିରେ ଆମେ ଟିକେ ତେଲ ମାରିଦେବା। ତେଲ ମାରିକି ଆମେ ସେଇଥିରେ ଆଜି ଗୋଟେ ନୂଆ ପ୍ରକାର ସ୍ନାକ୍ ବନେଇବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଯେଉଁ ଅଟାର ରାଉଣ୍ଡ ରାଉଣ୍ଡ ସେପ୍ କରିଥିଲି ଛୋଟ ଛୋଟ, ତ ତାକୁ ମୁଁ ଏଠି କ'ଣ କଲି ନା ଗ୍ରେଟର ଉପରେ ଥୋଇକି ଭଲ ଭାବରେ ବେଲଣା କାଠିରେ ବେଲି ନେଲି। ତା ସାଇଡ୍ ଗୁରା ଆରାମସେ କଟିଯିବ। ଯଦି ନ କଟିବ, ଆପଣମାନେ ସାଇଜରେ ଛୁରୀରେ ତାକୁ କାଟିଦେବେ। ତାପରେ ଏଠି ମୁଁ ଯେଉଁ ଆଳୁ ଫିଲିଂ କରି ରଖିଥିଲି, ତାକୁ କ'ଣ କରିବା ନା ଆମେ ଏମିତି ଟିକେ ରାଉଣ୍ଡ ରାଉଣ୍ଡ ସେପ୍ କରିଦେବା। ଦେଖିପାରୁଥିବେ ଭିଡ଼ିଓରେ ଯେମିତି ମୁଁ କରିଛି। ତାକୁ ଏମିତି ସେଥିରେ ରଖି ଭଲ ଭାବରେ ରାଉଣ୍ଡ କରିନେବା। ତାପରେ ଦେଖନ୍ତୁ, ତା ଏଜେସ୍ ଯେଉଁଟା ଅଛି, ସେଇଟାରେ ଆମେ ଦେଇଦେବା ଟିକେ ପାଣି। ପାଣି ଲଗେଇଦେଲେ ଆମର ଇଏ ଛାଡ଼ିବନି। ତ ସେଇ ପ୍ରୋସେସରେ ଆମେ ଏଠି ସବୁ ଯାକ ସ୍ନାକ୍ ରେଡି କରିନେବା। ତ ଦେଖନ୍ତୁ, ସେଇ ପ୍ରୋସେସରେ ଏଠି ମୁଁ ସବୁ ଯାକ ରେଡି କରିନେଉଛି। ଆପଣ କିନ୍ତୁ ନିଶ୍ଚିନ୍ତ ମନେ ରଖିବେ, ଏଠି ପାଣି ମାରିବାକୁ ଜମା ବି ଭୁଲିବେନି, ନହେଲେ ନାହିଁ ଇଏ ତେଲରେ ଫ୍ରାଏ ହେଲା ବେଳେ ଛାଡ଼ି ଯାଇପାରେ। ଏଠି ଦେଖନ୍ତୁ, ତେଲ ମୁଁ ବସେଇକି ଟିକେ ମିଡ଼ିୟମ ହିଟ୍ କରିନେଇଥିଲି। ଆକୁ ପୁରା ହାଇ ହିଟ୍ କରିବେନି, ମିଡ଼ିୟମ ହିଟ୍ ହିଁ କରିବେ। ଦେଖନ୍ତୁ, ମିଡ଼ିୟମ ହିଟ୍ କରି ମୁଁ ଏମିତି ଗୋଟେ ଗୋଟେ କରି ସବୁ ଦେଇ ଦେଉଛି। ଆକୁ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ଆକୁ ଛାଣିବା। ଲୋ ଫ୍ଲେମ୍ରେ ଛାଣିଲେ ହିଁ ଇଏ କ୍ରିସ୍ପି ହେଇଥାଏ, ନହେଲେ ଯଦି ଆପଣମାନେ ହାଇ ଫ୍ଲେମ୍ରେ ଛାଣିବେ, ଜମା ବି କ୍ରିସ୍ପି ହେବନି। ତ ଏଠି ଦେଖନ୍ତୁ, ଆମର ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲାଣି। ଏଠି ଆମର ଭଲସେ ହେଇଗଲାଣି। ଆମେ ୟାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଆମର ତ ଏଠି ଅଟାରେ ବନିଥିବା ଟେଷ୍ଟି ଟେଷ୍ଟି ସ୍ନାକ୍ ରେସିପି ଏଠି ହେଇଗଲା ଆମର ରେଡି। ଆଉ ତାକୁ ଆମେ ଏବେ ସର୍ଭ କରିନେବା ଟମାଟୋ ସସ୍ ସହିତ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ।
ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।